Friends, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ। ଆମେ ପ୍ରିଭିୟସ୍ କ୍ଲାସ୍ରେ ସମାଧାନ ସମ୍ପର୍କରେ ଡିସ୍କସନ୍ କରିଥିଲୁ। ତ ସମାଧାନ କରିବା କେମିତିକା, ପ୍ରଥମ ପିଲାଙ୍କର, ପ୍ରଥମ ଶ୍ରେଣୀ ପିଲାଙ୍କ ଟାଇପ୍ରେ କି ମେଥଡ଼ରେ କି କରିବା ଛୁଆ। ଠିକ୍ ଅଛି, ଲକ୍ଷ୍ୟ କର କେମିତି ହେଲା ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ? 3x minus 7 equals to 2, then 3x equals to 9, minus 7 ସେପଟକୁ ଯାଇକି ପ୍ଲସ୍ ହେଇଯିବ, ଯାହାଫଳରେ 9 ହେଇଯିବ। ଏକ୍ସ ଇକ୍ୱାଲ୍ସ ଟୁ 3, ତ ଆନ୍ସର୍ 3 ପ୍ରଥମ ଆନ୍ସର୍ ହେଲା। ସେକେଣ୍ଡ ଦେଇଛି କ'ଣ ନା 2y, 2y ନୁହେଁ କି ଛୁଆ, 2y plus 3 equals to y plus 2। Then ଛୁଆ ଏପଟକୁ କ'ଣ ହେଇଯିବ ନା ଏପଟକୁ ଆଣିଲିଅ ୱାଇ, ଏପଟକୁ ୱାଇ ଟାଣିଲେ କ'ଣ ମାଇନସ୍ ହେଇଯିବ। ଦେନ୍ ସିମ୍ପଲ୍ ୱାଇ ରହିଲା, 2 minus 3, that is minus 1, minus 1, minus 1 ଏଇଠି ଅଛି। ଠିକ୍ ଅଛି, ଆନ୍ସର୍ ହେଇଗଲା। ଆନ୍ସର୍ ହେଇଗଲା କି ନାହିଁ? ତାପରେ କ୍ୱେଶ୍ଚନ୍ କରିବା। ମୁଁ ଆଗେ ଲିଭେଇ ଦିଏ ଏଟାକୁ। ଲକ୍ଷ୍ୟ କର, ତାପରେ କ'ଣ ଦେଇଛି ଦେଖିବା ନା z by 5 equals to 3, so z equals to କ'ଣ ଛୁଆ? 15। Is it clear or not? I think this is clear. 15 ହେଇଗଲା ଆନ୍ସର୍, ନୁହେଁ କି ଛୁଆ? ତାପରେ କ୍ୱେଶ୍ଚନ୍ ବି ସୁନ୍ଦର କ୍ୱେଶ୍ଚନ୍ ଦେଇଛି, y by 5 minus 2 equals to 1। ଏଟାକୁ ସିମ୍ପ୍ଲିଫାଇ କରିଦେବ, କ'ଣ ହେବ? Implies that y minus 10 by 5 equals to 1। ଏଠି ଇମ୍ପ୍ଲାଇଜ୍ ଦିଅ y minus 10 equals to, ଏଇଠି 5 ତଳେ ଅଛି, ଏପଟକୁ ଗଲେ ଗୁଣନ ହେଇଯିବ, କେତେ ହେଇଯିବ ଛୁଆ? 5 ହେଇଗଲା। Y equals to ତେବେ କେତେ? 5 plus 10, that is 15। ଏମିତିଆ ଲେଖିବ 15। Y by 5 minus 2 equals to 1, ତ ଏଠି ସିମ୍ପଲି ଯୋଗ କଲେ y minus 10 by 5 equals to 1, 5ଟା ସେପଟକୁ ନେଇ ଗୁଣନ କରିଦେଲି ତ 5 ହେଇଗଲା। So y equals to 5 plus 10, that is 15. Is it clear, oh my students? Is it clear or not? Yes or not? I hope clear these things. Okay, so ଆମେ କ'ଣ କରିବୁ ଛୁଆ? ସୋ ଆମେ କ'ଣ କରିବୁ ଲକ୍ଷ୍ୟ କର। ତାପରେ କ'ଣ କରିବୁ ନା 30 minus 5x equals to x minus 6। So କ'ଣ କରିବା ଛୁଆ ନା minus 5x minus 6 minus x equals to 6 minus 30, then ହେଇଯିବ implies that minus 6x equals to minus 36, କଟିଗଲା, x equals to 6 ହେଇଗଲା, ନୁହେଁ କି ଛୁଆ? ହେଲା ନା ନାହିଁ? ହେଇଗଲା। ତ ଆଜି ଏତିକି କମ୍ପ୍ଲିଟ୍ ହେଲା। ତାପରେ ଦେଖିବା ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। ଏ ଦେଖ ଛୁଆ, ଏଇଟା କେମିତିଆ ପରୀକ୍ଷା କରିବ? ପରୀକ୍ଷା ତ ମୁଁ କରିବି, ତୁମେ ଡାଇରେକ୍ଟ ଭ୍ୟାଲୁ ବାହାର କରିଦେବ। ଯଦି କାହାର ଭ୍ୟାଲୁ ବାହାର ନାହିଁ, କେମିତିଆ ପରୀକ୍ଷା କରିବ? ଦେଖ, ଫାର୍ଷ୍ଟ ଏଇ କ୍ୱେଶ୍ଚନଟା ଦେଇଛି, କେତେବେଳେ ପରୀକ୍ଷା ହେବ? ଦେଖ, ପ୍ରଥମ ନେଲ ଧରାଯାଉ x equals to 1, then ଏଠି 1 ପକାଇଦେବ, ପ୍ଲସ୍ 3 କରିଦେବ, ଦେଖିଲ ହେଲା କି ନା ହେଲାଣି। ପୁଣି 2 ଜାଗାରେ 2 ପକାଇଦେବ, ଏକ୍ସ ଜାଗାରେ 2 ପକାଇ ଦେଇକି 3 ଯୋଗ କରିଦେଲ, 4 7 ହେଲା କି ହେଲାଣି। ତ ଏମିତିଆ ହେବନି, କିଛି ଜାଗାରେ ଢେର ଜାଗାରେ କି ହେବନି। କେଇଠି ହେବ ଲକ୍ଷ୍ୟ କେତେବେଳେ ହେବ ନା ଏମିତିଆ କରି କରି ଯିବ, 2 ଇଣ୍ଟୁ 5 ପ୍ଲସ୍ 3 ପକାଇଦେବ, ଦେନ୍ ହେଇଯିବ, ଦେଖିବ 13 ହେଇଯିବ, ଦେନ୍ ଆନ୍ସର୍ଟା ବାହାରିଯିବ। ତ ଏକ୍ସ ଇକ୍ୱାଲ୍ସ ଟୁ 5 ପାଖରେ ୟା ମାନଟା ହେଇଯିବ, ଠିକ୍ଠାକ୍ ହେଇଯିବ। ସମୀକରଣ ଯୋଗ ବିୟୋଗ ଗୁଣନ ହରଣ ନିୟମ ଦ୍ୱାରା ମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ପ୍ରୟୋଗ କରି ସମାଧାନ କର। ସମୀକରଣର ଯୋଗ ବିୟୋଗ ଗୁଣନ ହରଣ ଯାହା ଗୋଟେ କରିକି ସମାଧାନ କରିବ। ଏଇଟା କେମିତିଆ କରିପାରିବା ଛୁଆ ଲକ୍ଷ୍ୟ କର। ପ୍ରଥମ ଧରାଉ ତୁମକୁ ଗୋଟେ ଦେଖେଇ ଦେଉଛି, ଏଇଟା ତ ସହଜ ଅଛି। ଦେଖ, x plus 5 equals to 3, ଯୋଗ ବିୟୋଗ ହରଣ। ଏଠି ଆମେ କ'ଣ କରିବା ଛୁଆ? ଏଠି ବିୟୋଗ କରିଦେବା। ବିୟୋଗ କରିଦେବା କ'ଣ? 5, ଏଠି ଗୋଟେ ମାଇନସ୍ 5 କରିଦେବା। ଏଠି ଯେହେ କେବଳ ଏକ୍ସ ପାଖରେ କି ଯାହା ସଂଖ୍ୟା ଥିବ ସେଇଟା ଗୋଟେ ମାଇନସ୍ କରିଦେବ, ତାପରେ ଏପଟରେ ବି ସେଇଟା ମାଇନସ୍ କରିଦେବ। ଇମ୍ପ୍ଲାଇଜ୍ ତୁମେ ପାଇଯିବ ଏକ୍ସ ଇକ୍ୱାଲ୍ସ ଟୁ ମାଇନସ୍ 2, ଏମିତି ବାହାରିଯିବ। ଦେନ୍ ତୁମେ କରିପାରିବ। ତାପରେ ଏଇଟା ଧର ଗୋଟେ ଦେଇଛି ନା କ'ଣ ଦେଇଛି? 5x minus 3 equals to 2। ଏଠି କ'ଣ କରିବ? ପ୍ରତ୍ୟେକ ସାଇଡ଼୍ରେ କି ପ୍ଲସ୍ 3 ଏଡ଼୍ କରିଦେବ, ପ୍ଲସ୍ ସରି ହଁ ପ୍ଲସ୍ 3 ଏଡ଼୍ କରିଦେବ, 2 ପ୍ଲସ୍ 3। ଦେନ୍ ଏଠି କ'ଣ ହେଇଗଲା ଛୁଆ? ଏଇଟା 0 ହେଇଯିବ, 5x equals to 5, 5x equals to 5, yes yeah no? 5x equals to 5, then x equals to 1।
This is your answer. ଏମିତି ବାହାର କର। ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର। ପାର୍ଶ୍ୱ ପରିବର୍ତ୍ତନ, 3x minus 2 equals to 46, 3x equals to 48, x equals to 16। ଏମିତିଆ ସମାଧାନ କରିବ ସବୁକୁ। ସୋ ଆଜି କ୍ଲାସ୍ରେ ଏତିକି ରହୁଛି ନା ଆଉ ଏକ୍ସରସାଇଜ୍ରେ ନାହିଁ ଛୁଆ। ତ ଆଜିକା କ୍ଲାସ୍ ପାଇଁ ଏତିକି ଥାଉ। ଯଦି କିଛି ଏଥିରେ କି ଡାଉଟ୍ ରହିଥିବ, ନିଶ୍ଚୟ ପଚାରିବ। ନେକ୍ସଟ କ୍ଲାସ୍ରେ ସିଓର ସଲ୍ଭ କରିବା ଛୁଆ। ଏଗୁଡ଼ାକୁ ତୁମେ ନିଜେ ସବୁ ଟ୍ରାଏ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ନେକ୍ସଟ କ୍ଲାସ୍ରେ କ'ଣ ଅଛି ନା ତ୍ରିଭୁଜର ଧର୍ମ ସମ୍ପର୍କରେ ପଢ଼ିବା, ସପ୍ତମ ଅଧ୍ୟାୟ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଠିକ୍ ଅଛି, ଧନ୍ୟବାଦ।